ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖେଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରାଶି ପ୍ଲସ୍ ନକ୍ଷତ୍ର, ରାଶି ନକ୍ଷତ୍ର ତଳ ଯେଉଁ ସଂଖ୍ୟା କୁଣ୍ଡଳୀରେ ଯେଉଁ ନମ୍ବର ଥାଏ, ତଳ ନମ୍ବରଟା ହେଲା ରାଶି, 12ରୁ ଅଧିକ ହେବନି, ଯେହେତୁ କି 12ଟାରୁ ଅଧିକ ରାଶି ନାହିଁ। ଉପର ନମ୍ବରଟା ଯେଉଁ ସଂଖ୍ୟା ନକ୍ଷତ୍ର, ସେ 27ରୁ ଅଧିକ ହେବ ନାହିଁ। ସୋ ଜ୍ୟୋତିଷ ଶାସ୍ତ୍ର ହେଲା 27ଟି ନକ୍ଷତ୍ର, 12ଟି ରାଶି, 9ଟି ଗ୍ରହ ଭିତରେ ପର୍ଯ୍ୟବେସିତ। କିନ୍ତୁ ସ୍ୱତନ୍ତ୍ରତା ହେଲା, ଆପଣମାନେ ଜାଣିଛନ୍ତି ପୃଥିବୀରେ ସପ୍ତ ଆଶ୍ଚର୍ଯ୍ୟ ଅଛି, ଅଷ୍ଟମ ଆଶ୍ଚର୍ଯ୍ୟ ଜାଣିନାହାନ୍ତି ବା ଜାଣିଥିଲେ କହିପାରୁନାହାନ୍ତି। ଠିକ୍ ସେହିପରି ଜଗନ୍ନାଥଙ୍କର ଅବତାର ଦେଖିଲେ, ଶ୍ରୀକୃଷ୍ଣଙ୍କର ଅବତାର, 10 ଅବତାର ଦେଖିଲେ, ଏକାଦଶ ଅବତାର ଦେଖିନାହାନ୍ତି, ଜାଣିଛନ୍ତି ଆପଣ ବର୍ଣ୍ଣନାତ୍ମକ ଭାବରେ କହିପାରୁନାହାନ୍ତି। ମନୁଷ୍ୟ ହେଉଛି ଏଇ ଦୁନିଆରେ ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର। କାରଣ ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ବାଘ, ଭାଲୁ, ସାପ, କୌଣସି ହିଂସ୍ର ଜନ୍ତୁ କରନ୍ତିନି ଆଜ୍ଞା। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଶ୍ରେଷ୍ଠ ଅଭିନୟ କରେ। ତଥାପି ଆପଣ ଜଣେ ଜଣକୁ ସମାଲୋଚନା କରିବା, ରଚନାତ୍ମକ ଭାବରେ ଟିପ୍ପଣୀ ଦେବା ଅପେକ୍ଷା ଆପଣ ଜାଣିଛନ୍ତି ଭଲ ଭାବେ ମୋ ଅପେକ୍ଷା ଆପଣମାନେ ଭାରି ଜ୍ଞାନୀ। କେବଳ ଆପଣଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ। ମନୁଷ୍ୟଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି, ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। କ'ଣ କରିବା ଆଜ୍ଞା? Change of minister can't change the condition of the people. ମନ୍ତ୍ରିମଣ୍ଡଳ ବଦଳିଲେ ତ ଲୋକଙ୍କର ଅବସ୍ଥା ବଦଳିଯିବ। ଆପଣ ହୃଦୟଙ୍ଗମ କରିସାରିଛନ୍ତି, କିନ୍ତୁ ବଦଳାଉଛନ୍ତି। କହିବାର ତାତ୍ପର୍ଯ୍ୟ ମନୁଷ୍ୟର ଆଶା। ଭଗବାନ ସମସ୍ତଙ୍କୁ ଗୋଟିଏ ଟନିକ୍ ଦେଇଛନ୍ତି, ଉଚ୍ଚଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଧନୀ, ଗରିବ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କୁ ଗୋଟିଏ ଟନିକ୍ ଦେଇଛନ୍ତି, ସେ ହେଲା ଆଶା। ଆଶା ଦୁଇ ପ୍ରକାର। କାହିଁକି କହିଲି? ଆଶା ବିରୁଦ୍ଧରେ ଆଶା କରିବା, ହୋପ୍ ଅଗେନଷ୍ଟ ହୋପ୍, ଉନ୍ନତ ଆଶା କରିବା, ଉନ୍ନତ ମାନେ ଗ୍ରେଟର ହୋପ୍। ମୁଁ ଯଦି ଭାରତର ରାଷ୍ଟ୍ରପତି ହେବା କଥା ଚିନ୍ତା କରିବି, ଦାଣ୍ଡରେ ପାଗଳ ହେଇକି ବୁଲିବି। ଭଗବାନ ମୋତେ ଯେଉଁ ସ୍ତରକୁ ଆଣିଛନ୍ତି, ମୋର ଶିକ୍ଷା, ଦକ୍ଷତା, ଯୋଗ୍ୟତା ବଳରେ ଆଉ 5ଟା ସ୍ଥାନକୁ ଅଧିକ, ତା ଆଶାବାଦୀ। ଏଣୁ ମୋର ବିନୀତ ଅନୁରୋଧ ଦର୍ଶକ ବନ୍ଧୁମାନଙ୍କୁ, hope can be taken as a breakfast but not as a dinner. ଖାଇବା ଆରମ୍ଭରୁ ଆଶା କରିବେ ନା ଶୋଇଲା ପରେ କ'ଣ ଆଶା କରୁଥିବେ ଆଜ୍ଞା? ହେବନି। So hope can be taken as a breakfast but not as a dinner. So ଏହି ପରିପ୍ରେକ୍ଷୀରେ ରାଶି ନକ୍ଷତ୍ର କାର୍ଯ୍ୟକ୍ରମକୁ ଆମେ ବିଚାର କରିବା। ହତ ଉତ୍ସାହ ହେବେ ନାହିଁ। ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ଦୈନନ୍ଦିନ ଜୀବନକୁ ଯଦି କାର୍ଯ୍ୟକାରୀ କରନ୍ତି, ପ୍ରଭୁ ନିଶ୍ଚିତ ଭାବେ ପ୍ରତ୍ୟେକ କ୍ଷେତ୍ରରେ ସହାୟକ। ଇଏ ହେଲା ବିଶ୍ୱାସ। ବିଶ୍ୱାସ କରନ୍ତୁ, ଅବିଶ୍ୱାସ କରନ୍ତୁ ନା, ଅନ୍ଧବିଶ୍ୱାସ ପଛରେ ଗୋଡ଼ାନ୍ତୁ ନା। ଯଦି ଆକୁ ତୁଳନାତ୍ମକ ବିଚାର କରିବା, ଆଜିର ଦିନଟି ବିଶ୍ୱାସର ପରିବେଷ୍ଟନୀ ଭିତରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି ତିନୋଟି ନକ୍ଷତ୍ର ଆଜ୍ଞା, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 ଚାରୋଟି ନକ୍ଷତ୍ର ନାହିଁ ଆଜ୍ଞା। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ଏଣୁ ବୃହସ୍ପତିଙ୍କ ସ୍ଥିତି, ଅବସ୍ଥିତି, ଶନିଙ୍କର ଯୁକ୍ତ ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି, ଉଦ୍ୟମରେ ସଫଳତା, ବାଣିଜ୍ୟ ବ୍ୟବସାୟରେ ଅଭିବୃଦ୍ଧି, ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। କାହିଁକି କହିଲି? ଭଲ ସମୟ ଆସିଗଲା।
ଜଗନ୍ନାଥଙ୍କ ରାଶି ଆଜ୍ଞା 4/2 ରୋହିଣୀ ନକ୍ଷତ୍ର, ସେଥିପାଇଁ ତ ଦେବାଳୟ ଖୋଲିବ। 4 ବର୍ଷ ପର୍ଯ୍ୟନ୍ତ ବୃଷ ରାଶି ପାଇଁ ନିରନ୍ତର ଭାବରେ ଶୁଭ ଫଳ ଭୋଗ କରିବେ। ସେମିତି ଜଗନ୍ନାଥଙ୍କ ପାଇଁ 4 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ବିପଦ ଆପଦ ନାହିଁ। ରଥଯାତ୍ରା ଚାଲିବ, କାର୍ଯ୍ୟକାରୀ ହେବ, ଏ ହଟଚମଟ ଚାଲିବ ନାହିଁ। ଖୁଦା କା ଲାଠି ମେ ଆୱାଜ ନାହିଁ ହୋତା ହୈ। ସେ ଯେଡ଼େ ବଡ଼ ପ୍ରଶାସକ ଅଧିକାରୀ ହୁଅନ୍ତୁ ନା କାହିଁକି, ଯେଉଁମାନେ ଲୁଚକାଳି ଖେଳ ଖେଳିଥିଲେ, ଖେଳିବା ପାଇଁ ଯୋଜନା କରିଥିଲେ, ଆଜି ନହେଲେ ବି କାଲି ଦଣ୍ଡ ପାଇବେ ଆଜ୍ଞା। ପକ୍ଷପାତିତା ଭଗବାନଙ୍କ ପାଖରେ ନାହିଁ। ଏଣୁ ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ସ୍ଥିତି ସୁଦୃଢ଼ ରହିବ। ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥା ସହିତ ସଂଶ୍ଳିଷ୍ଟ, ବୈଷୟିକ ଶିକ୍ଷାନୁଷ୍ଠାନକୁ ପରିଚାଳନା କରୁଛନ୍ତି, ନିଜକୁ ନିଜର ସେବା ମନୋବୃତ୍ତି ନେଇ ଯେଉଁମାନେ ଶିକ୍ଷାନୁଷ୍ଠାନ ପରିଚାଳନା ଜାତୀୟ ଏପରିକି ଆନ୍ତର୍ଜାତିକ ସ୍ତରରେ ଖୋଲିବା ପାଇଁ ଯୋଜନା କରିଛନ୍ତି, ନିଶ୍ଚିତ ଭାବେ ଫଳପ୍ରଦ ହେବ। ସେବା ହେବ ଆପଣଙ୍କ ଏକମାତ୍ର ଧର୍ମ। ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ମାନବିକତା ହେଉ ଆପଣଙ୍କର ଧର୍ମ, ସେବା କର୍ତ୍ତବ୍ୟ ହେଉ ଆପଣଙ୍କର ଜାତି। ସେଇ ଧର୍ମ ଜାତିକୁ ଲକ୍ଷ୍ୟ ରଖି ଜାତୀୟ ଆନ୍ତର୍ଜାତିକ ସ୍ତରରେ ଶିକ୍ଷାନୁଷ୍ଠାନ ଖୋଲିବେ, ଆଦର୍ଶ ଶିକ୍ଷାନୁଷ୍ଠାନରେ ପରିଣତ କରିବେ। ଫଳରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଆପଣଙ୍କ ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ କାର୍ଯ୍ୟ ସମ୍ପାଦନ, ଶିକ୍ଷାର ମାନର ଅଭିବୃଦ୍ଧି ଦେଖି ପୁରସ୍କୃତ ପ୍ରଶଂସିତ କରିବେ, ଏପରିକି କ୍ଷମତାର ବଳ ଭିତରେ ଅବସ୍ଥାପିତ କରିବେ। ଲୋକପ୍ରତିନିଧି ରାଜ୍ୟସଭା ଏପରିକି ଲୋକସଭାକୁ ମଧ୍ୟ ଆପଣ ନାମକୁ ଅନୁମୋଦନ ହେବା ସୁନିଶ୍ଚିତ। ଗୁପ୍ତ ଶତ୍ରୁ ସମସ୍ତଙ୍କର ଅଛି ଆଜ୍ଞା। ସେଥିପାଇଁ ତ ଆସିଲେ ରାମଚନ୍ଦ୍ର, ସେଥିପାଇଁ ତ ଶ୍ରୀକୃଷ୍ଣ ଆସିଲେ ମର୍ତ୍ତ୍ୟପୁରକୁ, କେବଳ ଶତ୍ରୁମାନଙ୍କୁ ଦମନ କରିବା ପାଇଁ। ଆପଣ ଭୟଭୀତ ହୁଅନ୍ତୁ ନା। ଶତ୍ରୁ ନଥିଲେ ଆପଣ ଉନ୍ନତିକୁ ମାପି ପାରିବେ ନାହିଁ। ଆପଣ ଯେତେ ଉନ୍ନତି କରିବେ ଶତ୍ରୁଙ୍କ ସଂଖ୍ୟା ସେତେ ବଢ଼ିବ। କାହିଁକି ଆପଣଙ୍କ ସ୍ତରରେ ଶତ୍ରୁ ନ ପହଞ୍ଚି ପାରୁନଥିବା ଯୋଗୁଁ ସେ ଶତ୍ରୁତା କରିବେ, ମିତ୍ରମାନେ ମାପି ପାରିବେ ନାହିଁ। ଏଣୁ ଆପଣଙ୍କର ଉନ୍ନତି ପ୍ରଗତିକି ମାପିବା ପାଇଁ ଶତ୍ରୁର ସଂଖ୍ୟା ଯେତେ ପରିବର୍ଦ୍ଧିତ ହେଉଛି, ଭାବନ୍ତୁ ଭଗବାନ ଆପଣ ସେତେ ଉଚ୍ଚକୁ ନେଉଛୁ। ତଥାପି ମାନସିକ ଶାନ୍ତି, ପାରିବାରିକ ଶାନ୍ତି, ସ୍ଥିରତା, ଏକାଗ୍ରତା, ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟମ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ନିଶ୍ଚିତ ଭାବରେ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ପ୍ରଶାସକଠାରୁ ଆରମ୍ଭ କରି ନାଇଟ୍ ୱାଚର ବା ନିମ୍ନ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, ଦିନଟି ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଦକ୍ଷତା ପ୍ରତିପାଦନ କରିବେ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଆପଣଙ୍କ ସ୍ୱର ଜନସାଧାରଣଙ୍କ ପାଇଁ ଉନ୍ନତି ପ୍ରକାରେ, ଏପରିକି କ୍ଷମତାଶାଳୀଙ୍କ ବିରୁଦ୍ଧରେ ବିଦ୍ରୋହ ମଧ୍ୟ ଘୋଷଣା କରିବେ। ଫଳରେ ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, 7/4 ପୁନର୍ବସୁ କର୍କଟ ହେଲେ ଜନ୍ମ ବେଳକୁ ବୃହସ୍ପତି ମହାଦଶା, 8/4 ପୁଷ୍ୟା କର୍କଟ ହେଲେ ଜନ୍ମ ବେଳକୁ ଶନି ମହାଦଶା, 9/4 ଅଶ୍ଳେଷା କର୍କଟ ହେଲେ ଜନ୍ମ ବେଳକୁ ଇଏ ହିସାବ ନିକାଶ ଆମକୁ କ'ଣ ମିଳିବ ଆଜ୍ଞା ସେଥିରୁ? ଡାକ୍ତର ରୋଗଗ୍ରସ୍ତ, ଚିକିତ୍ସା ପାଇଁ ଔଷଧ ଲେଖିଲେ, କେଉଁ କମ୍ବିନେସନରେ ତିଆରି ହେଇଛି, କେଉଁ କମ୍ପାନୀ ବିକୁଛି ଜାଣିବାର ଆବଶ୍ୟକତା ନାହିଁ। ରୋଗ ଭଲ ହେବ କି ନାହିଁ, because you are living the result oriented society. ଫଳାଫଳ ଦୁନିଆ ଭିତରେ ଆମେ ପର୍ଯ୍ୟବେସିତ। ଏଣୁ କର୍କଟ ରାଶି ଯେଉଁ ନକ୍ଷତ୍ର ହେଉନା କାହିଁକି, ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ବିଦେଶ ଯାତ୍ରା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ।
ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ଆଗ କହୁଥିଲି ଆଜ୍ଞା, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। ପରିସ୍ଥିତି ବଦଳି ଯାଇଛି। କାହିଁକି ବଦଳିଲା ନା ସିଂହ ରାଶି ପାଇଁ ପଞ୍ଚମ ବୃହସ୍ପତି ଥିଲେ। 20/11/2020 ତାରିଖ ଦିନ ବୃହସ୍ପତି ଧନୁରାଶିରୁ ମକର ରାଶିକୁ ସଞ୍ଚାର କରିଗଲେ। ଏଣୁ ସିଂହ ରାଶି ପାଇଁ ଷଷ୍ଠ ବୃହସ୍ପତି ହେଲେ। ଷଷ୍ଠ ଘର ହେଲା ଋଣ, ରୋଗ, ଶତ୍ରୁ, ଉପାର୍ଜନର ପନ୍ଥା। ଏଣୁ ଆପଣଙ୍କର କାର୍ଯ୍ୟକଳାପ, ଭାବର ଆଦାନ ପ୍ରଦାନ, ବାକ୍ୟ ବିନିମୟ ଏବଂ ଚିନ୍ତାଧାରା କ୍ଷେତ୍ରରେ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ହଟଚମଟ ଦେଖାଇ ଆପଣଙ୍କୁ ଭଣ୍ଡାମି, ଠକାମି, ଗୁଣ୍ଡାମିର ଶିକାର କରିବେ। ଦେହ ମଧ୍ୟ ଅସୁସ୍ଥ ରହିବ, କିନ୍ତୁ ଭୟଭୀତ କରୁନି। ଶଯ୍ୟାଶାୟୀ ନାହିଁ, ଜୀବନ ପ୍ରତି ବିପଦ ନାହିଁ, କିନ୍ତୁ ଚିକିତ୍ସାଳୟ ବା ଚିକିତ୍ସକଙ୍କର ଦ୍ୱାରସ୍ଥ ହେବା ସୁନିଶ୍ଚିତ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ, ଉପଶମ ମିଳିବ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସେ ଯେଉଁ ନକ୍ଷତ୍ର ହଉନି, ଶାସ୍ତ୍ର କହିଲା ସବୁଯାକ ସବୁ କଥା ସମାନ ଯାଏନି। କାହିଁକିନା ମୁଁ କହିବାର ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଲୁଚିଥାଏ ସତ, ତାର ଅନ୍ୟ ନାମ ଚିରନ୍ତନ ସତ। ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ମୁଁ କହିବାର ତାତ୍ପର୍ଯ୍ୟ, କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସୌନ୍ଦର୍ଯ୍ୟତା ବଢ଼ିବ, ସଫଳତା ମିଳିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ ଆଜି ଦ୍ୱନ୍ଦ୍ୱରେ ପକାଇଦେବ। ତେଣୁ ନିଶ୍ଚିତ ହୁଅନ୍ତୁ ଯେ ଭଗବାନ ଆପଣଙ୍କର ସହାୟକ ହୋଇଛନ୍ତି। ତେଣୁ ପୂର୍ବ କଥାକୁ ଭୁଲି ଯାଆନ୍ତୁ। ଯେଉଁମାନେ କହୁଛନ୍ତି ଭୟଭୀତ କରିବା, କ୍ରୂର ଅତୀତ ଡାଇଲାଗ୍ସ ଆଜ୍ଞା, ଅନ୍ଧକାରମୟ ଭବିଷ୍ୟତ କହୁଛନ୍ତି, ନାଇଁ, ଆକୁ ବିଶ୍ୱାସ କରିବେନି। ଗୋଟିଏ ଜିନିଷ ପରୀକ୍ଷା ନିରୀକ୍ଷା କରନ୍ତୁ, ମୋତେ ବି ବିଶ୍ୱାସ କରିବା ନାହିଁ, ବାସ୍ତବକୁ ବିଶ୍ୱାସ କରନ୍ତୁ। ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଭଗବାନଙ୍କ ଉପରେ ଶରଣାପନ୍ନ ସମର୍ପଣ ହୋଇ ଆଜିର ପ୍ରତ୍ୟେକ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ନିଶ୍ଚିତ ଭାବରେ କମ୍ ପରିଶ୍ରମରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ପୂର୍ଣ୍ଣାଙ୍ଗ କରିବେ, ସ୍ଥିତି ସୁଦୃଢ଼ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ଆଜ୍ଞା, ନାଁରୁ ବୁଝିଯିବେଣି, ତୁଳନାତ୍ମକ ନିଷ୍ପତ୍ତି ନେବେ। ଆପଣଙ୍କର ଡିଏନ୍ଏରେ ଅଛି ଆଜ୍ଞା। କୌଣସି କାମକୁ ପରୀକ୍ଷା ନିରୀକ୍ଷା ସମୀକ୍ଷା ନକରି କରିବେ ନାହିଁ। ତୁଳନାତ୍ମକ ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖିବେ। ଠିକ୍ ସେହିପରି ତୁଳା ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଯେଉଁ ନକ୍ଷତ୍ର ହେଉନା କାହିଁକି, ସାଙ୍ଗଠନିକ ସ୍ତରରେ ନିଜର ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଉପାର୍ଜନକ୍ଷମ ହେବେ, ଋଣ ଅଧିକାଂଶ ମାତ୍ରାରେ ପରିଶୋଧ କରିବେ। ପରିବାରରେ ସହଯୋଗ ସମନ୍ୱୟ ଯୋଗୁଁ ଶାନ୍ତିର ପରିବେଶ ସୃଷ୍ଟି ହେବ। ବହୁତ ଦିନ ପରେ ନିଜ ଜନ୍ମସ୍ଥାନକୁ ପ୍ରତ୍ୟାବର୍ତ୍ତନ କରି ସ୍ୱଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କୁ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତାପତ୍ର ବଳରେ ନୋଟରୀ ପବ୍ଲିକ ପାଖରେ ହସ୍ତାନ୍ତର କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ଆପଣଙ୍କୁ ଭୟ ଲାଗୁଥିବ, ଲାଗିବାର ଆବଶ୍ୟକତା ନାହିଁ ଆଜ୍ଞା। ବିଛା ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଲଲାଟ ଲିଖିତମ ତନ୍ମାର୍ଜିତମ କହ କର୍ମ, ସଂସ୍କୃତ ଆଜ୍ଞା। ଇଂରାଜୀ, what is fated cannot be bolted, what is written your forehead cannot wrapped by anybody. Odia ଆଜ୍ଞା, କପାଳ ଲେଖନ କେ କରିବା।
ତାହେଲେ ଆପଣ ମନେ ମନେ ଭାବୁଥିବେ, ପ୍ରମୋଦ ବାବୁ ଏପଟେ କହୁଛନ୍ତି, ସେପଟେ କହୁଛନ୍ତି, ସତ୍ୟତା କ'ଣ? ସତ୍ୟତା ଅଛି ଆଜ୍ଞା। ଆପଣ ତିନୋଟି ଜିନିଷକୁ ଲୁଚେଇ ପାରିବେନି, ସୂର୍ଯ୍ୟ, ଚନ୍ଦ୍ର। ସତ୍ୟତାକୁ କିଏ ଲୁଚେଇ ପାରିନାହାନ୍ତି କି ଲୁଚେଇ ପାରିବେ ନାହିଁ। ତେଣୁକରି ରାମଚନ୍ଦ୍ରଙ୍କର ହେଲା ସୂର୍ଯ୍ୟବଂଶୀ, ଶ୍ରୀକୃଷ୍ଣଙ୍କର ଜଗନ୍ନାଥ ହେଲେ ଚନ୍ଦ୍ରବଂଶୀ। ଏଣୁ ସଂକ୍ରାନ୍ତି କି ସଂକ୍ରାନ୍ତି ରାମଙ୍କର ପଞ୍ଜିକା ପ୍ରକାରେ ପୂଜା ଅର୍ଚ୍ଚନା କରାଯାଏ, ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଜଗନ୍ନାଥଙ୍କ ପୂଜା କରାଯାଏ। ତାକୁ ଲୁଚେଇ ପାରିବେ ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି, ବିଛା ରାଶି ବ୍ୟକ୍ତିବିଶେଷ ମାନେ ଯେଉଁଠି ଥାଉ ନା କାହିଁକି, ଯାହା ହେଉନା କାହିଁକି, ନିଜତ୍ୱ ହରାଇବେ ନାହିଁ। ନିଜର ସ୍ୱଭାବ ଯୋଗୁଁ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ଏକ ଦଫା କାର୍ଯ୍ୟକ୍ରମ ହେଲା ସ୍ୱଭାବ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାରୁ ଭାଷା, ବରୁ ବ୍ୟବହାର, ଆକୁ ମୂଳମନ୍ତ୍ର କରି ରାଜନୀତି କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ, ଦୈନନ୍ଦିନ ଜୀବନରେ, ପାରିବାରିକ ଜୀବନରେ ପ୍ରୟୋଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଧନୁ। ଧନୁ ପରି ନମ୍ରତା, ସରଳତା ଜନପ୍ରିୟତାକୁ ଦ୍ୱିଗୁଣ କରିଦେବ। ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବହୁମାତ୍ରାରେ ଅର୍ଥ ଉପାର୍ଜନ କରିବେ, ଋଣ ପରିଶୋଧ କରିବେ। ଯେଉଁମାନେ କି ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନରେ ଯୋଗ୍ୟତା ହାସଲ କରିଛନ୍ତି, ବେକାର ଅବସ୍ଥାରେ ଅପେକ୍ଷାରତ ରହିଛନ୍ତି, ଯେଉଁ ଜୀବନ ଜୀବିକା ପାଇଁ ଯେଉଁ ଲଢ଼ିଲେ କରୋନା ବେଳେ, ତାର ଅନ୍ତ ଘଟିଯାଇଛି। ବର୍ତ୍ତମାନ ଦିବା ସ୍ୱପ୍ନ ଦେଖନ୍ତୁ ନା ଆଜ୍ଞା। ଦିବା ସ୍ୱପ୍ନ କାହାକୁ କୁହାଯାଏ? ଦିନ ବେଳେ ସ୍ୱପ୍ନ ଦେଖିବା ହେବ ନାହିଁ। ସରକାରଙ୍କ ପାଖରେ ଚାକିରି ନାହିଁ। Gentleman rank in the nothing in the bank ପରି ସରକାର ବର୍ତ୍ତମାନ ବଜାରରୁ ଋଣ ଉଠେଇବେ, ଆପଣଙ୍କୁ ଚାକିରି କ'ଣ ଦେବେ? ବେସରକାରୀ ସ୍ତରରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗ, ରହୁଥିବା ସ୍ଥାନ ବାଙ୍ଗାଲୋର ହେଲା ଦକ୍ଷିଣ, ପଶ୍ଚିମ ହେଲା ବମ୍ବେ, ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି, ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଏଣୁ ଉଦ୍ୟମରେ ସଫଳତା ସୁନିଶ୍ଚିତ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଯୋଜନା ପ୍ରସ୍ତୁତ କରିବେ। ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। କ୍ଷମତାର ବଳୟ ଭିତରେ ରହିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼, there will be windfall of money. ଅର୍ଥ ସଞ୍ଚୟ କରିବେ ନିଜ ନାମରେ, ପରିବାର ନାମରେ ବା କୌଣସି ଉତ୍ତରାଧିକାର ନାମରେ ଜାତୀୟକରଣ ବ୍ୟାଙ୍କରେ ଦୀର୍ଘମିଆଦୀ ସୂତ୍ରରେ ଟଙ୍କା ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ ଭଲ ସମୟ ଥିଲା, ଭଲ ସମୟ ଅଛି, ଭଲ ସମୟ ରହିବ। କିନ୍ତୁ ମାତ୍ର ଯଦି ଏମାନଙ୍କର ଅନ୍ତର୍ନିହିତ ଚରିତ୍ର ହେଲା 100ରୁ 25% କହିବେ, 75% ଲୁଚେଇବେ। ଲୁଚକାଳି ଖେଳ ଆଙ୍କର ଦୈନନ୍ଦିନ ଜୀବନରେ ଆଜ୍ଞା, ପରିବାରରେ, ସମାଜରେ, କର୍ମ। ଏଣୁ ବେଳେବେଳେ ଆଙ୍କ କାର୍ଯ୍ୟକଳାପ ପାଇଁ ଇନ୍ସ ଆଣ୍ଡ ଆଉଟ୍ସ ଘରେ ଓ ବାହାରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିବ। ଯେଉଁମାନେ କାର୍ଯ୍ୟରତ ରହିଛନ୍ତି, କାର୍ଯ୍ୟ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing the work in war footing manner, 6 ମାସର କାମକୁ 2 ମାସରେ ଦେଖେଇ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାଙ୍କୁ ହୃଦୟକୁ କିଣିବେ। ଫଳରେ ଏକାଦି ବର୍ଷ ଏକାଦି ବାର ପାଇଁ ବିଦେଶ ଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଦିଆଯିବ। ଫଳରେ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି ସମସ୍ତଙ୍କୁ ଦରକାର 365 ଦିନ ଯାକ ଭଲ ହେବନି ଆଜ୍ଞା। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ଏହା ପୂର୍ବରୁ କଷ୍ଟ ଭୋଗି ସାରିଛନ୍ତି ଆଜ୍ଞା। ଏପରିକି ନିଜର କାର୍ଯ୍ୟଦକ୍ଷତା ପାଇଁ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ବହୁଦିନ ପରେ ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରିବେ। କୌଣସି ସ୍ୱେଚ୍ଛାସେବୀ ସଂଗଠନରେ ସଭ୍ୟ ହିସାବରେ ଜଏନ୍ କରିବେ। ଯେଉଁମାନେ ଆପଣଙ୍କ ସହିତ ଲୁଚକାଳି ଖେଳ ଖେଳୁଥିଲେ, ପ୍ରଲୋଭନ ଦେଖାଉଥିଲେ, ଆଶା ଦେଖେଇ ଟଙ୍କା ନେଇଥିଲେ, ଆପଣଙ୍କର ପ୍ରଭାବ, କ୍ଷମତାଶାଳୀଙ୍କର ସହଯୋଗ ମ୍ରିୟମାଣ କରାଇଦେବ। ସେଇ ଗୁପ୍ତ ଶତ୍ରୁମାନେ ଶରଣାପନ୍ନ ହେବା ସୁନିଶ୍ଚିତ। ନେଇଥିବା ଅର୍ଥକୁ ଏକାଥରକେ କିମ୍ବା ପର୍ଯ୍ୟାୟକ୍ରମରେ ଫେରସ୍ତ ମଧ୍ୟ ଦେବେ। ଭୁଲ ପାଇଁ କ୍ଷମା ମାଗିବେ, କିନ୍ତୁ ବିଶ୍ୱାସ କରିବେ ନାହିଁ ଆଜ୍ଞା। ଯେଉଁମାନଙ୍କର ଚିନ୍ତାଧାରା ଅତ୍ୟନ୍ତ ଅସ୍ପଷ୍ଟ, ଯେଉଁମାନଙ୍କର ଚିନ୍ତାଧାରା ଅଭିସନ୍ଧିମୂଳକ, କଷଟି ପଥରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି ବିଶ୍ୱାସର ପରିଧି ଭିତରକୁ ଆଣିବେ ନାହିଁ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। କୌଣସି ବାଣିଜ୍ୟ ବ୍ୟବସାୟରେ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନର did ପଞ୍ଜୀକରଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।